ମୋତେ ଜୋରରେ ନିଦ ମାଡ଼ିଲା, ମୁଁ ଆଉ ସମ୍ଭାଳି ପାରିଲିନି।
ଏତେ ଦାୟିତ୍ୱହୀନ ତୁ ହେଇପାରିଲୁ କେମିତି? କେମିତି ସହିପଡ଼ିଲୁ ତୁ? ହଁ, ରାଜା ଆଉ ତା ଜୀବନ ତୋ ପାଇଁ କିଛି ମାନେ ରଖେନି। ଏଇ ଦେଖାଶୁଣା କରିବୁ ତୁ ତାର? ହଁ, ଛି!
ମୋର ଭୁଲ ହେଇଯାଇଛି ମା ସାନ୍ତାଣୀ, ମୋତେ କ୍ଷମା କରିଦିଅନ୍ତୁ।
ପ୍ଲିଜ ବାପା, ମତେ ଯିବାକୁ ଦିଅ। ମୋ ପାଇଁ ସେ ବିଚାରୀ ରଙ୍ଗବତୀ ଗାଳି ଶୁଣୁଛି।
ନାଇଁ, ତୁ ସେଠିକି ଯିବୁ ନାହିଁ। ତୁ ଗଲେ ପ୍ରିୟା ରଙ୍ଗବତୀକୁ ଅଧିକ ମାରିବ। ତୁ କ'ଣ ପ୍ରିୟାକୁ ଚିହ୍ନୁ? ତୁ ସେଠିକି ଯାଆନା। ଦୀପଦ ଗାଳି ଦେଇଦେଲେ ପ୍ରିୟାର ମନ ଶାନ୍ତି ହେଇଯିବ, ଆଉ ତୁ ସେଠିକି ଗଲେ ରଙ୍ଗବତୀକି ସେ ଅଧିକ ନିର୍ଯାତନା ଦେବ। ତୁ କ'ଣ ସେଇଟା ଚାହୁଁ?
ନାଇଁ ବାପା।
ଚାଲ ଚାଲ।
କ୍ଷମା, କ୍ଷମାକୁ ନେଇ ମୁଁ ଚାଟିବି। ତୁ ଆଉ ତୋ ବାପା ମା ଯୋଉ ଘଡ଼ି ଘଡ଼ି ତାମସା କରୁଛ, ତାକୁ ଦେଖି ଦେଖି ମଣିଷ ଥକି ଗଲାଣି।
ଏଇଥର ପାଇଁ ମୋତେ ଛାଡ଼ି ଦିଅନ୍ତୁ ମା ସାନ୍ତାଣୀ, ଏମିତିକା ଭୁଲ ଆଉ କେବେ ହବନି।
ଶେଷ ଥର, ଶେଷ ଥର ପାଇଁ ତତେ ଆଜି କହିଦଉଛି, ତତେ ଯଦି ମୁଁ ଆଜି ସହ୍ୟ କରୁଛି ତାହେଲେ ଗୁରୁଦେବ ତତେ ଏଠିକି ପଠେଇଛନ୍ତି ବୋଲି, ନହେଲେ କେବେଠୁ ତତେ ଆଉ ତୋର ସେ ପାଗଳ ବାପା ମା ଦି ଜଣଙ୍କୁ ଘରୁ ଉଠେଇକି ଫୋପାଡ଼ି ସାରନ୍ତିଣି। ଶୁଣ ରଙ୍ଗବତୀ, ଏକଥାକୁ ଭଲ କି ମୁଣ୍ଡରେ ପୁରା, ରାଜାର ଖୁସି ଆଗରେ ମୋ ପାଇଁ କିଛି ବି ବଡ଼ ନୁହେଁ। ତା ଦେହ ଆଉ ଜୀବନ କଥା ପଡ଼ିଲେ ମୁଁ କିଛି ଶୁଣିବିନି। କେମିତି ଏମିତି ଅଚିନ୍ତାରେ ଶୋଇପଡ଼ିଲୁ ତୁ? ହଁ, ଯଦି ତାର କିଛି ହେଇଯାଇଥାନ୍ତା, ଜିଅନ୍ତା ଗିଳି ଦେଇଥାନ୍ତି ତତେ ମୁଁ।
ମା, ଏଠି କାହିଁକି ଏତେ ପାଟିତୁଣ୍ଡ ହେଉଛି?
ମୁଁ ଟିକେ ଶାନ୍ତିରେ ଶୋଇଥିଲି, ତମେ ଏମିତି ପାଟିତୁଣ୍ଡ କଲ ଯେ ମୋ ନିଦ ଭାଙ୍ଗିଗଲା।
ଆରେ ଆରେ ବାପା, ତୋ ଦେହ ଭଲ ଅଛି ନା? ଏ ଦେଖ, ତୋ ଜ୍ୱର ଭଲ ହେଇଯାଇଛି ନା? ହଁ, ଭଲ ଅଛି ନା ତୁ? ଏସବୁ ତୁ ଯାହା କରୁଛୁ କିଛି ଭଲ କରୁନୁ।
ଏସବୁ ତୁ ଯାହା କରୁଛୁ ଭଲ କରୁନୁ।
ରଙ୍ଗବତୀକୁ ତୁ ବାହା ହବୁ ବୋଲି କଥା ଦେଇସାରିଛୁ। କାଲି ତୋର ମେହେନ୍ଦି ସଙ୍ଗୀତ, ପରଦିନ ବାହାଘର, ଆଉ ତୁ ଏ ସମୟରେ ରଙ୍ଗବତୀକୁ ଅବହେଳା କରିପାରୁଛୁ କେମିତି? ମାନୁଛି ବାବା, ରଙ୍ଗବତୀ ଗୋଟେ ଗାଉଁଲି ଝିଅ।
ମାନୁଛି ବାବା, ରଙ୍ଗବତୀ ଗୋଟେ ଗାଉଁଲି ଝିଅ।
ତୁ ବି ତା ପ୍ରତି ଯୋଉ ବ୍ୟବହାର କଲୁ କିଛି ଭଲ କଲୁନି। ତୁ ଭୁଲିଯିବା ଉଚିତ ନୁହେଁ ଯେ ତୁ ତାକୁ ବାହା ହବୁ ବୋଲି କଥା ଦେଇଛୁ।
ଏବେ ମୁଁ ରଙ୍ଗବତୀକୁ କ୍ଷମା ମାଗିବାଟା ଠିକ୍ ହବ। ମୁଁ ବହୁତ ଦୁଃଖିତ ରଙ୍ଗବତୀ।
ସେମିତି କୁହନି ରାଜାବାବୁ, ମୋର ଭୁଲ ମୁଁ ବୁଝିପାରିଛି। ରାତିରେ ତମର ଯେମିତି ଯତ୍ନ ନେବା କଥା ମୁଁ ଠିକ୍ସେ ନେଇନି।
ମୋର ତମ ପାଇଁ ଯାହା କରିବାର କଥା ସେଇଟା ବି ମୁଁ ଠିକରେ କରିନି। ମତେ ତମେ ମାର ଧର ଯାହା କରୁଛ କର, ମୋର ଭୁଲ ହେଇଯାଇଛି।
ତୁ ତା କଥା ଛାଡ଼ ବାପା, ତୁ ଛାଡ଼। ତୁ ଗଲୁ ଗଲୁ, ତୁ ନିତ୍ୟକର୍ମ ସାରିଦେବୁ ଆଉ କ'ଣ ଟିକେ ପାଟିରେ ପକେଇଦେବୁ। ହଁ, ତୁ ଏ ରଙ୍ଗବତୀ କଥା କ'ଣ ଶୁଣୁଛୁ? ତା କଥା ତୁ ଜାଣିନୁ, ଟିକେ ଟିକେ କଥାରେ ବ୍ୟସ୍ତ ହେଇପଡ଼ିବ। କାଲି ତୋ ଦେହ ଖରାପ ଥିଲା ତ ତାକୁ କହିଥିଲି ତୋର ଦେଖାଶୁଣା କରିବା ପାଇଁ, ସେଇ ବିଷୟରେ ତାକୁ କହୁଛି।
ମା, ୟାର ହଠାତ୍ କ'ଣ ହେଲା?
ତୁ ଛାଡ଼ ୟା କଥା, ତୁ ଚାଲୁ ଚାଲୁ ଚାଲ।
ତମେ ଜାଣିଛ ମା, କାଲି ରାତି ସାରା ରାନୀ ମୋର ବହୁତ ଯତ୍ନ ନେଉଥିଲା। ରାତି ସାରା ମୋ ପାଖରେ ବସି ମୋ ମୁଣ୍ଡରେ ପାଣି ପଟି ଦେଉଥିଲା। କୋଉଠି ଅଛି ରାନୀ? ମୁଁ ତାକୁ ଦେଖା କରି ଧନ୍ୟବାଦ ଦେବାକୁ ଚାହୁଁଛି।
ହଁ ହଁ ହଁ, ନିଶ୍ଚୟ ନିଶ୍ଚୟ ତୁ ତାକୁ ଦେଖା କରିବୁ। ସିଏ ଏବେ ଯାଇ ତା ରୁମ୍ରେ ଶୋଇଥିବ, ପରେ ଯାଇ କଥା ହେଇଯିବୁ। ହଁ, ଆଜି ପରା ତୋର ମେହେନ୍ଦି। ହଁ, ଯା ଜଲ୍ଦି ଗଲୁ, ରେଡି ହେଇଯିବୁ, ଜଲ୍ଦି ଯା।
ରାନୀର ମୋ ପାଇଁ ବ୍ୟସ୍ତ ହେବା, ମୋର ଯତ୍ନ ନେବା କେତେ ନିସ୍ୱାର୍ଥପର ସତରେ।
ରାନୀ ମଥାରେ ତମେ ଅସଲି ସିନ୍ଦୁର ଦେଇଥିଲ, ସତ ମଙ୍ଗଳସୂତ୍ର ପିନ୍ଧେଇଥିଲ ତା ବେକରେ। 7 ଜନ୍ମ ପାଇଁ ଜଣେ ଅନ୍ୟ ଜଣଙ୍କର ହେଇ ରହିବ ବୋଲି ଶପଥ ନେଇଥିଲ।
ଅଗ୍ନିକୁ ସାକ୍ଷୀ ରଖି ତମେ ବାହା ହେଇଥିଲ ରାଜା। ରାନୀର ଏଇଟା ପାଗଳାମି ନୁହେଁ, ବରଂ ଏଇଟା ତମ ପ୍ରତି ବିଶ୍ୱାସ ଆଉ ଭଲ ପାଇବା।
ରାନୀ ମୋ ପାଇଁ ସବୁବେଳେ ସେମିତି କରିଆସୁଛି, ଆଉ ଆଜି ବି ମୁଁ ରଙ୍ଗବତୀକୁ ବାହା ହେଉଛି ଜାଣି ସୁଦ୍ଧା ସେ ନିଜ ବଚନ ରକ୍ଷା କରିଛି।
ଚରିତ୍ରହୀନା, ସାରା ରାତି ଗୋଟେ ପୁରୁଷ ପାଖରେ ତୁ କଟେଇଛୁ, ରାଜା ପାଖରେ ସାରା ରାତି ତୁ ରହିଛୁ।
ସେ ଅଧା ନିଦରେ ବିଳବିଳଉଥିଲେ, ସେଥିପାଇଁ ମୁଁ ଆଉ ନିଜକୁ ଅଟକେଇ ରଖିପାରିଲିନି।
ଅସଲ କଥା ହେଲା ତୁ ମୌକା ଖୋଜୁଥିଲୁ, ମୌକା ମିଳିଲା ମାନେ ରାଜା ପାଖରେ ଯାଇ ବସିବା ପାଇଁ।
ନା, କାନ୍ଦେ ନା। ତୁ କାହିଁକି କାନ୍ଦୁଛୁ ରାନୀ? କାହିଁକି ମନସ୍ତାପ କରୁଛୁ? କିଏ କ'ଣ କହିଦେଲେ କ'ଣ ତୁ ଖରାପ ହେଇଯିବୁ? ତୁ ତ ଅନ୍ୟ କୋଉ ପରପୁରୁଷ ପାଖରେ ରାତିରେ ନଥିଲୁ, ତୁ ତ ସ୍ୱାମୀଙ୍କ ସେବା କରୁଥିଲୁ। ଏଥିରେ ଲଜ୍ଜା କରିବାର କ'ଣ ଅଛି? ନା, କାନ୍ଦିବିନି। ଭବିଷ୍ୟତରେ କ'ଣ ହବ ମୁଁ ଜାଣିନି। ହୁଏତ ପ୍ରିୟା ମାଙ୍କ ଚକ୍ରାନ୍ତ ଯୋଗୁଁ ରାଜା ତାଙ୍କ ଭଲ ପାଇବା ବୁଝିପାରିବେନି। ଆମର ସବୁ ଚେଷ୍ଟା ବେକାର ହେଇଯାଇପାରେ। କିନ୍ତୁ ମୁଁ ଆଶା ହରେଇବିନି। ଶେଷ ଯାଏ ଚେଷ୍ଟା କରିବି।
ଆରେ ଆରେ, ସେ ତେଲ ଜିନିଷ ଗୁଡ଼ା ଏତେ ଖାନା, ଦେହ ଖରାପ ହବ।
ଖାଲି ବାହାଘରଟା ସରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ଅପା, ଆଜି ମେହେନ୍ଦି ଆଉ ସଙ୍ଗୀତ ପାଇଁ ତୁ ସ୍ତ୍ରୀ ଲୋକଙ୍କୁ ଆସିବାକୁ କହିଦେଇଛୁ ତ? ରାନୀକୁ ମୁଁ ଆଜି ସଙ୍ଗୀତରେ ନଚେଇବି। ସେ ମୋ ତଣ୍ଟିରେ ଯୋଉ କଣ୍ଟା ହେଇ ଲାଗିଛି, ଯେତେ ଶୀଘ୍ର ତାକୁ ବାନ୍ତି କରେଇଦେଲେ ମୁଁ ଶାନ୍ତି ପାଇବି।
ଆରେ, ବାହାଘରରେ ସିଏ ତ କିଛି ବାଧା ଦଉନି। ତୁ ଜମା ବ୍ୟସ୍ତ ହନା, କିଛି ବି ଚିନ୍ତା କରନା। ଦେଖିବୁ ବାହାଘରଟା ଭଲରେ ଭଲରେ ହେଇଯିବ।
ତୁ ଠିକ କଥା ମନେ ପକେଇ ଦେଇଛୁ ଅପା। ବାହାଘରଟା କେମିତି ସୁରୁଖୁରୁରେ ସରିଯାଉ, ସେଥିପାଇଁ ଗୁରୁଦେବଙ୍କ ଆଶୀର୍ବାଦଟା ନିହାତି ଦରକାର। ମୁଁ ନିଜେ ଯାଇକି ଗୁରୁଦେବଙ୍କୁ ନିମନ୍ତ୍ରଣ କରି ଆସିବି। ଆଉ ଡେରି କରିବିନି, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରିଯାଏ। ହଁ, କ'ଣ ଦରକାର?
ତମେ ଏ ଫୁଲକୁ ଭାରି ଭଲ ପାଅ ନା? ଆଜି ରାତିରେ ଯୋଉ ଗୀତ ହବ ସେଇଥିରେ ତମେ ୟାକୁ ଲଗେଇବ, ତମକୁ ଭାରି ଭଲ ମାନିବ। ମତେ କ୍ଷମା କରିଦିଅ ମା ସାନ୍ତାଣୀ, ମୁଁ ଏଣିକି ରାଜାବାବୁଙ୍କୁ ଛଡ଼ା ଆଉ କିଛି ଭାବିବିନି। ସିଏ ତ ମୋ ପାଇଁ ସବୁଠୁ ବଡ଼ ନା, ସିଏ ମୋର ପତି ପରମେଶ୍ୱର।
ଠିକ ଅଛି, ରାଜା ବାବୁଙ୍କୁ ନଜର ରଖିଥା। ତାଙ୍କୁ ଅନ୍ୟ କେହି ଛଡ଼େଇ ନେଇଗଲେ ଅନେଇଥିବୁ ଯେ। ଆରେ କାଲି ସକାଳେ ତୁ ତାର ଅର୍ଦ୍ଧାଙ୍ଗିନୀ ହବୁ, ତା ସ୍ତ୍ରୀ ହବୁ, ତାକୁ ସୁରକ୍ଷା ଦବୁ। ଆଉ ରାନୀ ଯେମିତି ତାକୁ ଆକର୍ଷିତ ନ କରେ ସେଥିପ୍ରତି ତତେ ହୁସିଆର ହେଇ ରହିବା ଦରକାର। କାଲି ରାତିରେ ଦେଖିଲୁନି କ'ଣ ହେଲା? ତୋର ଟିକେ ଅବହେଳା ଯୋଗୁଁ ରାନୀ କେମିତି ସବୁ ଦରଦ ଗୋଟେଇକି ନେଇଗଲା। ତୁ ସବୁବେଳେ ରାଜା ପାଖାପାଖି ରହ, ତାହେଲେ ଯାଇ ରାଜା ପାଖରେ କେହି ପଶିପାରିବେନି। ବୁଝିପାରୁଛୁ ଟି? ମୁଁ ଯାହା କହୁଛି ମୋ କଥାକୁ ଧ୍ୟାନ ଦେଇ ଶୁଣୁ। ନିଜ ଅଧିକାରକୁ ନିଜକୁ ହାସିଲ କରିବାକୁ ପଡ଼ିବ, ନହେଲେ ବାହାଘର କଥା ତୁ ଭୁଲିଯା। ଶୁଣ, ଆଜି ମେହେନ୍ଦି, ଆଉ ମୁଁ ଚାହୁଁଛି ଆଜି ରାଜା ସହିତ ତୁ ନାଚିବୁ। ତାକୁ ଟିକେ ସମୟ ପାଇଁ ତୁ ଏକୁଟିଆ ଛାଡ଼ିବୁନି। ଅପା, ଆଜି ମେହେନ୍ଦି ଆଉ ସଙ୍ଗୀତରେ ସମସ୍ତେ ଯେମିତି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିବେ। ଆଜି ପାର୍ଟିର ଥିମ୍ ହେଲା ଗ୍ରୀନ୍। ସମସ୍ତେ ଯେମିତି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତି, ହେଲା? ରଙ୍ଗବତୀ, ତୋର ଡ୍ରେସ୍ ଆଉ ଗହଣା ମୁଁ ତୋ ରୁମ୍ରେ ରଖିଦେଇଛି। ଅପା, ରାଜାର ଡ୍ରେସ୍ ମୁଁ ତା ରୁମ୍ରେ ରଖିଦେଇଛି, ତାକୁ ଦେଇଦେବୁ। ଆଉ ଡେରି ନକରି ମୁଁ ଗୁରୁଦେବଙ୍କ ପାଖକୁ ବାହାରି ଯାଉଛି। ଭାବୁଛି ଏତେ ଦିନ ଭିତରେ ତାଙ୍କର ମୌନବ୍ରତଟା ସରିଯିବଣି।
ବଢ଼ିଆ ମୌକା।
ଆରେ, ତୋ ଯୋଜନାଟା କ'ଣ ଆଗ ମତେ ଜଣା। ଶାଶୁମା ନ ରହିଲା ବେଳେ ତୁ କ'ଣ କରିବାକୁ ଚାହୁଁଛୁ?
ଖାଲି ଏତିକି ଜାଣିଥାଅ ଅପା, ଆଜିର ଏ ମେହେନ୍ଦି ଆଉ ସଙ୍ଗୀତ ରଙ୍ଗବତୀର ବାପା ମାଙ୍କର ସବୁଦିନ ପାଇଁ ମନେ ରହିବ। ଖାଲି ତ ଜପ କରୁଥିବେ, ହେ ମା କାଳୀ, ହେ ମା ଚଣ୍ଡୀ, ହେ ମା କାଳୀ, ହେ ମା ଚଣ୍ଡୀ।
ହ୍ୟାଲୋ, କ'ଣ ଜୟ ମାଉସୀଙ୍କର ହାର୍ଟ ଆଟାକ୍ ହେଇଛି? ହଁ, ମୁଁ ସାଙ୍ଗେ ସାଙ୍ଗେ ରାଜାକୁ ଜଣାଉଛି, ମାନେ ରାନୀକୁ ଜଣାଉଛି। ଅନୁ, ଜୟ ମାଉସୀଙ୍କ ଦେହ ଭୀଷଣ ଖରାପ।
ଇଲୋ ମୋ ମା ଲୋ!
ରାଜା ବାବୁଙ୍କୁ ନଜର ରଖିଥା, ତାଙ୍କୁ ଅନ୍ୟ କେହି ଛଡ଼େଇ ନେଇଗଲେ ଅନେଇଥିବୁ ଯେ। ଆଉ ରାନୀ ଯେମିତି ତାକୁ ଆକର୍ଷିତ ନ କରେ ସେଥିପ୍ରତି ତତେ ହୁସିଆର ହେଇ ରହିବା ଦରକାର। ନିଜ ଅଧିକାରକୁ ନିଜକୁ ହାସିଲ କରିବାକୁ ପଡ଼ିବ, ନହେଲେ ବାହାଘର କଥା ତୁ ଭୁଲିଯା।
ଭାଉଜ, ମୁଁ ଯେ ରାଜାବାବୁଙ୍କୁ ଜଣେଇ ଦଉଛି, ତମେ ଯାଇ ରାନୀ ଅପାଙ୍କୁ କହିଦିଅ।
ରାନୀ ମୋର ଏତେ ସେବା କରି ମୋତେ ଭଲ କରିଛି, ତାକୁ ଯାଇ ଧନ୍ୟବାଦ ନଦେଲେ ମୋ ମନ ଶାନ୍ତି ହେବନି।
ରାଜାବାବୁ, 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 କବାଟ ଖୋଲ।
ଡାକୁଥାଉ, କିଛି କାମ ନଥିବ ବେକାରଟାରେ ରଡ଼ି କରୁ।
ରାଜାବାବୁ, କବାଟ ଖୋଲ, ଗୋଟେ ଖରାପ ଖବର ଅଛି। ରାଜାବାବୁ।
ఎక్కడ ఎక్కడ రా ବେବି, ఎక్కడ ఎక్కడ రా।
ఎక్కడ ఎక్కడ రారే పిల్ల, ఎక్కడ ఎక్కడ రా.
କ'ଣ ହେଲା? କି ଖବର?
ରାନୀ ଅପାଙ୍କ ମାଙ୍କ ଦେହ ଭାରି ଖରାପ, ସେ ଡାକ୍ତରଖାନା ଯାଇଛନ୍ତି। କ'ଣ ତାଙ୍କର ଗୋଟେ ହେଇଛି ବୋଲି ତ କହିଲେ, ହାର୍ଟ ଆଟାକ।
ଭଗବାନ କାଲି ମୋ ପାଇଁ କ'ଣ ରଖିଛନ୍ତି ମୁଁ ଜାଣିନି ରାଜା, କିନ୍ତୁ ଯାହା ବି ହଉ, ତମେ ମୋ ପ୍ରତି ତମ ପ୍ରେମକୁ ବୁଝ କି ନ ବୁଝ, ମୁଁ କିନ୍ତୁ ତମ ନାଁରେ ଏ ସିନ୍ଦୁର ନାଉଛି ଆଉ ସବୁଦିନ ନାଉଥିବି। ତମ ବାହାଘର ରଙ୍ଗବତୀ ସାଙ୍ଗରେ ହେଇଯାଉ ପଛେ, ସିଏ ତମ ନାଁରେ ପଛେ ସିନ୍ଦୁର ଲଗାଉ, ମୁଁ କିନ୍ତୁ ମୋ ଦେହରେ ଶେଷ ନିଶ୍ୱାସ ଥିବା ଯାଏ ତମ ସ୍ତ୍ରୀ ରୂପେ ଏ ସିନ୍ଦୁର ଲଗେଇବି ରାଜା।